ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସକାଳର ଆରମ୍ଭ ଆମର ପୁରା ଦିନର ସ୍ୱାସ୍ଥ୍ୟ ଆଉ କାମକୁ ପ୍ରଭାବିତ କରିଥାଏ। ଯଦି ସକାଳର ଆରମ୍ଭ ଭଲସେ ହେବ ତ ପୁରା ଦିନ ଭଲସେ କଟିବ। ଗୋଟେ ତରଫରୁ ଯେଉଁଠି କିଛି ଅଭ୍ୟାସ ଆମକୁ ସୁସ୍ଥ ରଖିଥାଏ, ସେଠି ପୁଣି ଆଉ କିଛି ଅଭ୍ୟାସ ଆମକୁ ବିମାରୀ କରିପାରେ। ଶୀଘ୍ର ଶୋଇକି ସକାଳୁ ଜଲ୍ଦି ଉଠିବା ଗୋଟେ ଭଲ ଅଭ୍ୟାସ ଅଟେ। ଆମ ଭିତରୁ ବହୁତ ଲୋକ ଏମିତି ଥିବେ, ଯେଉଁଥିରୁ କିଛି ଲୋକ ସକାଳୁ ଉଠି ପାଣି ପିଇଥାନ୍ତି, କିଛି ମେଡ଼ିଟେସନ୍ କରିଥାନ୍ତି, କିଛି ମର୍ଣ୍ଣିଂ ୱାକ୍ କରିଥାନ୍ତି। ଏହିସବୁ ଅଭ୍ୟାସ ଦେହ ପାଇଁ ବହୁତ ଭଲ ଅଟେ। କିନ୍ତୁ ଆଉ କିଛି ଅଭ୍ୟାସ ଏମିତି ଥାଏ, ଯାହାର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ, ଯାହାକୁ ଆମକୁ ସକାଳୁ ଉଠିବା ପରେ ନ କରିବା ଦରକାର। ପ୍ରଥମ କାମ ହେଲା ଧୂମ୍ରପାନ କରିବା। ସେମିତି ତ ଧୂମ୍ରପାନ କେତେବେଳେ କରିବା ବି କ୍ଷତିଦାୟକ ହୋଇଥାଏ, କିନ୍ତୁ ସକାଳୁ ଉଠି ସ୍ମୋକିଂ କରିବା ବହୁତ ଖତରନାକ ହୋଇପାରେ। ଏଥିଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବହୁତ ଅଧିକ ବଢ଼ିଯାଏ। ଦ୍ୱିତୀୟ କାମ ହେଲା ମଦ ପିଇବା। କେତେ ଲୋକ ଏମିତି ହୋଇଥାନ୍ତି, ଯେଉଁମାନେ ନିଜ ସକାଳର ଆରମ୍ଭ ମଦ ପିଇ କରିଥାନ୍ତି। ମଦ ପିଇବା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏଥିଦ୍ୱାରା ଆପଣଙ୍କୁ ଲିଭରକୁ ଜଡ଼ିତ ସମସ୍ୟା ହୋଇପାରେ। ତୃତୀୟ କାମ ହେଲା ଲଢ଼େଇ ଝଗଡ଼ା କରିବା। ଦିନର ଆରମ୍ଭ ସକାରାତ୍ମକ ହେବା ଦରକାର। ସକାଳୁ ଉଠୁ ଉଠୁ କାହା ସହିତ ଝଗଡ଼ା କରିବା ଭଲ ନୁହେଁ। ଏଥିଦ୍ୱାରା ଆପଣଙ୍କ ମୁଡ୍ ପୁରା ଦିନ ଖରାପ ରହିବ ଆଉ ଆପଣଙ୍କ ମନ କେଉଁ ବି କାମରେ ଲାଗିବ ନାହିଁ। ଚତୁର୍ଥ କାମ ହେଲା ମସଲାଦାର ଖାଦ୍ୟ ଖାଇବା। ସକାଳୁ ମସଲା ଖାଦ୍ୟକୁ ଆଭଏଡ଼ କରିବା ଦରକାର। ସକାଳୁ ଯେତେ ସମ୍ଭବ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର। ଏଥିଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ପଞ୍ଚମ କାମ ହେଲା କଫି ପିଇବା। ଦୁନିଆରେ ଏମିତି ଲୋକ ବହୁତ ଥିବେ, ଯେଉଁମାନେ ନିଜ ସକାଳର ଆରମ୍ଭ କଫି ସହିତ କରୁଥିବେ। କିନ୍ତୁ ବିଶେଷଜ୍ଞଙ୍କ ଅନୁସାରେ ତ ସକାଳୁ କଫି ପିଇବା ଦ୍ୱାରା କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଏ। ଏଥିଦ୍ୱାରା ଆପଣଙ୍କୁ ବ୍ରେନ୍କୁ ଜଡ଼ିତ ସମସ୍ୟା ଉତ୍ପନ୍ନ ହୋଇପାରେ। କାମର ଆରମ୍ଭ କରିବା ପରେ କଫିର ସେବନ କରିବା ଲାଭଦାୟକ ରହିଥାଏ। ଷଷ୍ଠ କାମ ହେଲା, ଯଦି ଆପଣ ସକାଳୁ ଟିଭି ଦେଖୁଛନ୍ତି, ତାହେଲେ ଏହି କଥାର ଧ୍ୟାନ ରଖନ୍ତୁ। ଟିଭିରେ କିଛି ଏମିତି ଦେଖନ୍ତୁନି ଯାହା ଆପଣଙ୍କ ମୁଡ୍ ଖରାପ କରିଦେବ, ଯେମିତି ଫାଇଟିଂ, ଇମୋସନାଲ ଆଦି। ଏହାର ସିଧା ପ୍ରଭାବ ଆପଣଙ୍କ କାମ ଆଉ ମୁଡ୍ ଉପରେ ପଡ଼ିଥାଏ। ସପ୍ତମ କାମ ହେଲା ଏଠି ସେଠି ପଡ଼ି ରହିବା। ଆମ ଭିତରୁ ବହୁତ ଲୋକ ଏମିତି ଥିବେ, ଯେଉଁମାନଙ୍କୁ ସକାଳୁ ଉଠିବା ପସନ୍ଦ ନଥିବ। କିଛି ଲୋକ ତ ଏମିତି ଥିବେ, ଯେଉଁମାନେ ସକାଳୁ ବେଡ୍ରୁ ଉଠିବା ପରେ ପୁଣି ଏଠି ସେଠି ଗଡ଼ି ପଡ଼ୁଥିବେ। ଏହା ଗୋଟେ ଖରାପ ଅଭ୍ୟାସ ଅଟେ। ଏଥିଦ୍ୱାରା ଆପଣ ପୁରା ଦିନ ଅଳସୁଆ ଅନୁଭବ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ୭ଟି କାମ, ଯାହାକୁ ସକାଳୁ ଉଠିବା ପରେ ଭୁଲରେ ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।